ଇଲେକ୍ଟ୍ରିକ୍ ସର୍ଭିସ ୱାୟାର ଜବତ କରାଯାଇଛି। 500 ଗ୍ରାମ ବାଇଣ୍ଡିଂ ୱାୟାର, ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ିଲା, ସେମାନେ ସେଥିରେ ବିଦ୍ୟୁତ ତାର ଲଗେଇକି ହୁକିଂ ମାଧ୍ୟମରେ ବନ୍ୟ ଜୀବଜନ୍ତୁ ମାରିବାକୁ ଚେଷ୍ଟା କରୁଥିଲେ। ବାଦୁଡ଼ି ଧରିବା ନେଟ୍ 26.5 ମିଟରର ବି ସେମାନଙ୍କ ଘରୁ ସିଜ୍ କରାଯାଇଛି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭାଲୁକୋନା ଗ୍ରାମରେ ଜଙ୍ଗଲ ବିଭାଗ ପକ୍ଷରୁ ଚଢାଉ, ତିନି ଅଭିଯୁକ୍ତ ଗିରଫ। ବିଦ୍ୟୁତ୍ କରେଣ୍ଟରେ ବନ୍ୟପ୍ରାଣୀ ହତ୍ୟା ଉପକରଣ ଜବତ ହୋଇଛି। ଆଜି ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ ଏକ ସାମ୍ବାଦିକ ସମ୍ମିଳନୀରେ ବିଶେଷ ସୂଚନା ଦେଇଛନ୍ତି। ବିପୁଳ ପରିମାଣରେ 22.1 ମିଟର ବିଦ୍ୟୁତ୍ ତାର, 4.42 କେଜିର ବାଇଣ୍ଡିଂ ତାର, ଯାହାକି ବନ୍ୟପ୍ରାଣୀଙ୍କୁ କରେଣ୍ଟ ଦେଇ ହତ୍ୟା କରିବାରେ ବ୍ୟବହାର ହୋଇଥାଏ। ତିନି ଅଭିଯୁକ୍ତ ସୋମନାଥ ସାହୁ ବୟସ 50, ମାଧବ ମାଝୀ ବୟସ 25, ଚାମର ମାଝୀ ବୟସ 30 ବର୍ଷ। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଜନସାଧାରଣଙ୍କୁ ବିଶେଷ ଅନୁରୋଧ ଯେ ବନ୍ୟପ୍ରାଣୀଙ୍କୁ ହତ୍ୟା ନକରି ତାଙ୍କ ବଂଶ ବୃଦ୍ଧି ହେବା ଦ୍ୱାରା ପରିବେଶ ସନ୍ତୁଳନ ହେବା ସହ ସମସ୍ତଙ୍କ ବଞ୍ଚିବା ଅଧିକାର ସାଧିତ ହେବ।
18 ତାରିଖ, 18 ଅଗଷ୍ଟ ସକାଳେ 5ଟା ବେଳେ ଖବର ପାଇକି ଆମେ ଭାଲୁକୋନା ଗାଁକୁ ଯାଇଥିଲୁ ଆଉ ସେଇଠି ତିନି ଜଣଙ୍କୁ ଡିଟେନ୍ କରାଯାଇଥିଲା। ସେମାନଙ୍କ ପାଖରୁ electric service wire 21.1 metre, binding wire 4.42 KG, ଆଉ ଗୋଟେ ଟାଙ୍ଗିଆ ଆଉ ଦୁଇଟା ଫୋନ୍ ଜବତ କରାଯାଇଥିଲା। ସେମାନେ ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ିଲା, ସେମାନେ ସେଥିରେ ବିଦ୍ୟୁତ ତାର ଲଗେଇକି ହୁକିଂ ମାଧ୍ୟମରେ ବନ୍ୟ ଜୀବଜନ୍ତୁ ମାରିବାକୁ ଚେଷ୍ଟା କରୁଥିଲେ ଆଉ ତିନି ଜଣଙ୍କୁ ସେଇଠି ଡିଟେନ୍ କରାଗଲା ଆଉ ଇନଭେଷ୍ଟିଗେସନ ପରେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ଆଉ ସେମାନଙ୍କର ଘର ମଧ୍ୟ ସର୍ଚ୍ଚ କରାଯାଇଥିଲା ଆଉ ସେଥିରୁ 23 ନମ୍ବରର ଠେକୁଆ ଜନ୍ତା, 34.5 ମିଟରର ଇଲେକ୍ଟ୍ରିକ୍ ସର୍ଭିସ ୱାୟାର ଆଉ 43 ମିଟରର ଇଲେକ୍ଟ୍ରିକ୍ ସର୍ଭିସ ୱାୟାର ଜବତ କରାଯାଇଛି। 500 ଗ୍ରାମ ବାଇଣ୍ଡିଂ ୱାୟାର ଆଉ ପକ୍ଷୀ ଜନ୍ତା 3.10 ମିଟରର ଏବଂ ବାଦୁଡ଼ି ଧରିବା ନେଟ୍ 26.5 ମିଟରର ବି ସେମାନଙ୍କ ଘରୁ ସିଜ୍ କରାଯାଇଛି। ଆଉ ପଚରା ପଚରି କଲା ପରେ ଆରେଷ୍ଟ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ମଧ୍ୟ ଚାଲିଛି।
ସାର୍, ସେ ଯେଉଁ ଗିରଫ ହେଇଛନ୍ତି ସେମାନେ କେଉଁ ଅଞ୍ଚଳର?
ସେମାନେ ହେଉଛନ୍ତି ଭାଲୁକୋନା ଗାଁର। ଭାଲୁକୋନା ଗାଁର ତିନି ଜଣଙ୍କୁ ଗିରଫ କରାଯାଇଛି ଆଉ ଜଣେ ଫେରାର ଅଛନ୍ତି।
ସେମାନେ ନାବାଳକ ନା ସାବାଳକ ସାର୍?
ସେମାନେ ସବୁ 18+।
ତା ପୂର୍ବରୁ ବି ଏମାନେ ଏମିତି କିଛି ଘଟଣା କରିଥିଲେ କି?
ଯାହା ତଥ୍ୟରୁ ଜଣାପଡ଼ୁଛି, ପୂର୍ବରୁ ଏମାନେ କରିଥାଇ ପାରନ୍ତି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି ଆଉ ଆମେ ସେଇ ହିସାବରେ ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ିବ, ଆମେ ଫର୍ଦର ପଦକ୍ଷେପ ନେବା।